ଶ୍ରୀରାମ ରାଣେ ବୁଲନ୍ତି ଯେ, ଶୁଣ ସୁଜନ ଗଣ, ଶୁଣ ସୁଜନ ଗଣ, ସୀତା କର ଧରି ଯାଇଥାନ୍ତି ହରଣ ଜୀବନ। କସ୍ତୁରୀ ଯିବ ପଲ ପଲ, ଦେଖ ହରିଣୀ କୋଳା, ଦେଖ ହରିଣୀ କୋଳା, ଶାର୍ଦ୍ଦୁଳ ଭଲ୍ଲୁକ ଦେଖ ମୃଗ ଗଣ୍ଡ। ଗଜ ତୁରଙ୍ଗ ଛିଙ୍କା ଛିଙ୍କା, ଦେଖ ପକ୍ଷୀ ଶରୀରା, ଦେଖ ପକ୍ଷୀ ଶରୀରା, ଗନ୍ଧ ମାର୍ଜାର ତମେ ଦେଖ ଗୋ ବେପାରିଆ। ଶିଖି ପୁଚ୍ଛ ଦେଖ ସଜନୀ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି, ଶୁକ ପକ୍ଷୀ ଠିକ ଡାଳରେ ବସି ଧ୍ୱନି କରନ୍ତି।
ସେ ଶୂଳକୁ ହସ୍ତେ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେନାହୁ କରି ବଦନ ବିଚାର। ସେହିପରି କୁମ୍ଭବାଣ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ଅନ୍ୟ ଜନ୍ତୁ ସେ। ଏ ସନ୍ତାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ ଯଥା ସେହିପରି ଝାମ୍ପ ଦେଲା ଜାନ। ମୃଗ ହରିଣ ସମ୍ବର ଏ ବାଳକର ରକ୍ତ ମାଂସରେ ଶାନ୍ତ କରାଇବି ତୃଷାର୍ତ୍ତ ଶରୀର। ଏକ ଦକ୍ଷ ନେତ୍ର ବଳକୂପ ସ୍ଫୁରେ ଘନ ଘନ। ଓ ଅନ୍ଧକାର ଋଷିର ଚନ୍ଦ୍ର ଉଦୟ ହୋଇଅଛି ଭୋଗଇ ଋଷିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକମଳ ବଂଶରେ ଶାନ୍ତ କରାଇବି ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ପର୍ବତ ଗହ୍ୱର ମଧ୍ୟରେ। ଖୋଳା ମହଲରେ ହରଷ ହୋଇଲା ଧରଇ ପଞ୍ଚମ ନାର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର।
ପରି ସୁନ୍ଦରୀ ଦେଖିଲା କ୍ଷଣି ମୂର୍ଚ୍ଛିତ ହୁଅଇ ଅଛି।